ଛାତିରେ ଜାବୁଡ଼ି ଧରିଛନ୍ତି ନବଜାତ, ଆଉ ଗୋଟିଏ ହାତରେ ଲାଠି। ଅଦ୍ଭୁତ ନାରୀ ଶକ୍ତିର ପରିଚୟ ଦେଲେ ରୀନା। ଗୋଟିଏ ଜୀବନ, ଦୁଇଟି କର୍ମ। ଗୋଟିଏ ହାତରେ ଛାତିରେ ନବଜାତକୁ ଜାବୁଡ଼ି ଧରିଛନ୍ତି, ଆଉ ଗୋଟିଏ ହାତରେ ଲାଠି ଧରି ଭୟଙ୍କର ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। ଗୋଟିଏ ପଟେ ଦେଶକୁ ଦେଇଥିବା ପ୍ରତିଶ୍ରୁତି ଓ ଅନ୍ୟପଟେ ଛୁଆକୁ ଦେଇଥିବା ପ୍ରତିଶ୍ରୁତିକୁ ଏକା ସାଙ୍ଗେ ନିଖୁଣ ଭାବରେ ତୁଲାଉଥିଲେ ଆରପିଏଫ୍ ରୀନା। ରୀନାଙ୍କୁ ଦେଖି ରେଲୱେ ଷ୍ଟେସନରେ ଯାଉଥିବା ଆସୁଥିବା ଲୋକେ ସାଲ୍ୟୁଟ୍ ମାରୁଥାନ୍ତି, କହୁଥାନ୍ତି, ମା ତୁଝେ ସଲାମ। ହଁ, କାହିଁକି ବା ନ କହିବେ ଏ ମାକୁ, ଯିଏ ଏଭଳି ଭୟଙ୍କର ପରିସ୍ଥିତିରେ ନିଜର ନବଜାତ ସହ ଡ୍ୟୁଟି କରି ଲୋକଙ୍କୁ ସତର୍କ କରାଉଛନ୍ତି, ଭିଡ଼ ନିୟନ୍ତ୍ରଣ କରାଉଛନ୍ତି। ସବୁ ପଛ କରି ଭିଡ଼ରୁ ଶହ ଶହ ଜୀବନ ବଞ୍ଚାଇବା ରୀନାଙ୍କର ପ୍ରଥମ କର୍ତ୍ତବ୍ୟ ପାଲଟିଛି। ନାରୀଟିଏ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବାକୁ ସବୁବେଳେ ପ୍ରସ୍ତୁତ ଥାଏ। ଘରେ ମା, ସ୍ତ୍ରୀ, ବୋହୂ ହୋଇ ସମସ୍ତଙ୍କ ଦେଖାଶୁଣା ଦାୟିତ୍ୱ ତୁଲାଇଥାଏ। ସେହିପରି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନିଜର କର୍ତ୍ତବ୍ୟ କରିବାରେ ପଛଘୁଞ୍ଚା ଦେଇନଥାଏ। ତେଣୁ ଏଥିପାଇଁ ତ ନାରୀ ସବୁବେଳେ ବନ୍ଦନୀୟ, ପୂଜନୀୟ, ଯାହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଆରପିଏଫ୍ ରୀନା। ରୀନାଙ୍କର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଯିଏ ଦେଖୁଛି ସିଏ କହୁଛି, ଏ ମହିଳା ହେଉଛନ୍ତି ନାରୀ ଶକ୍ତିର ଅଦ୍ଭୁତ ଉଦାହରଣ। କର୍ତ୍ତବ୍ୟ ଏବଂ ମା ହେବାର ଦୁଇଟି ଦାୟିତ୍ୱ ଖୁବ୍ ଭଲ ଭାବେ ତୁଲାଇ ପାରିଛନ୍ତି ରୀନା। ଡ୍ୟୁଟିରେ ନିଜର ଛୁଆକୁ ସମ୍ଭାଳିବା ସହ ଯାତ୍ରୀମାନଙ୍କ ଭିଡ଼କୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଆଉ ସତର୍କ କରାଉଥିଲେ। ରୀନାଙ୍କ ସାହସ ଏବଂ ସମର୍ପଣକୁ ଲୋକେ ପ୍ରଶଂସା କରୁଛନ୍ତି। ଗତ ଶନିବାର ନୂଆଦିଲ୍ଲୀ ରେଳ ଷ୍ଟେସନରେ ଖଚାଖଚ ଭିଡ଼ ଲାଗିଥିଲା। ସମସ୍ତଙ୍କର ଗନ୍ତବ୍ୟସ୍ଥଳ ଥିଲା ମହାକୁମ୍ଭ। ହଠାତ୍ ଏକ ଘୋଷଣା ହେଲା, କୁମ୍ଭ ଯାଉଥିବା ଟ୍ରେନ୍ ପ୍ଲାଟଫର୍ମ ପରିବର୍ତ୍ତନ ହୋଇଛି। ଶବ୍ଦଟି ଯେତେବେଳେ ସମସ୍ତଙ୍କ କାନରେ ପଡ଼ିଲା, ସିଡ଼ିରୁ ପ୍ଲାଟଫର୍ମ ପର୍ଯ୍ୟନ୍ତ ଭିଡ଼ ଭିତରେ ଆରମ୍ଭ ହୋଇଯାଇଥିଲା ପ୍ରତିଯୋଗିତା। ଲୋକମାନେ ଟ୍ରେନ୍ ଛୁଟିବା ଭୟରେ ଟ୍ରେନ୍ ଧରିବା ପାଇଁ ଦୌଡ଼ିବାକୁ ଲାଗିଲେ। କିଛି ସମୟ ମଧ୍ୟରେ ବିଶୃଙ୍ଖଳା ଏତେ ତୀବ୍ର ହୋଇଗଲା ଯେ ଏହା ଦଳଚକଟାର ରୂପ ନେଇଗଲା। ଆଖି ପିଛୁଳାକେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳଚକଟା ଆରମ୍ଭ ହୋଇଗଲା, ଆଉ ଏହାରି ମଧ୍ୟରେ 18 ଜଣ ପ୍ରାଣ ହରାଇଥିଲେ। ଏହି ଘଟଣା ପରେ ରେଲୱେ ସତର୍କ ହୋଇଥିଲା ଏବଂ ଆରପିଏଫ୍ ନିୟୋଜିତ ବୃଦ୍ଧି କରାଯାଇଥିଲା। ଆଉ ଏହାରି ମଧ୍ୟରେ ରୀନାଙ୍କର ଡବଲ ଡ୍ୟୁଟି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। Bureau report, Kanak news.